ଦୁର୍ଘଟଣାଠାରୁ ମୃତ୍ୟୁ ପର୍ଯ୍ୟନ୍ତ ହସ୍ପିଟାଲରେ କ'ଣ ଓ କେମିତି ସବୁ ଘଟିଥିଲା ତାର ଟିକନିକ ତଥ୍ୟ ସଂଗ୍ରହ କରିଛି ଏହି ସ୍ୱତନ୍ତ୍ର ଟିମ୍। ଏଥିରେ ଏକାଧିକ ବ୍ୟକ୍ତିବିଶେଷଙ୍କ ସହ ଡାକ୍ତର, କର୍ମଚାରୀ, ଆଟେଣ୍ଡାଣ୍ଟଙ୍କୁ ପଚରାଉଚରା ହୋଇଛି। ତଦନ୍ତ ପରେ ଦୁର୍ଘଟଣାର ସମସ୍ତ ତଥ୍ୟ ସହ ନିୟୋଜିତ ହୋଇଥିବା ଶ୍ରମିକଙ୍କ ବିବରଣୀ କମିଶନଙ୍କୁ ପ୍ରଦାନ କରାଯାଇଛି। ସେପଟେ ମୃତ୍ୟୁବରଣ କରିଥିବା ପରିବାର ଲୋକଙ୍କୁ କ୍ଷତିପୂରଣ ପାଇବା ନିମନ୍ତେ ଆବେଦନ କରିବାକୁ ଲେବର କମିଶନରଙ୍କ ପକ୍ଷରୁ କୁହାଯାଇଛି। ଯଦି କୌଣସି ତ୍ରୁଟି ପରିଲକ୍ଷିତ ହୁଏ ତେବେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଯୁଗ୍ମ କମିଶନର ପ୍ରଣବ ପାତ୍ର ସୂଚନା ଦେଇଛନ୍ତି। ଗତ 29 ତାରିଖରେ ହାଇଟେକ୍ ହସ୍ପିଟାଲରେ ଏସି କାମ ଚାଲୁଥିବା ବେଳେ କମ୍ପ୍ରେସର ଫାଟି ବିସ୍ଫୋରଣ ହୋଇଥିଲା। ଏହି ଅଘଟଣରେ 4 ଜଣ ଗୁରୁତର ହୋଇ ଚିକିତ୍ସିତ ହୋଇଥିଲେ। ପରବର୍ତ୍ତୀ ସମୟରେ 3 ଜଣଙ୍କର ମୃତ୍ୟୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ଚନ୍ଦନ ପାଇକରାୟ। ଚନ୍ଦନ, ଶ୍ରମ କମିଶନର ସରଜମିନ ତଦନ୍ତ କରିଛନ୍ତି, କୋଉ କୋଉ ଦିଗକୁ ନେଇକି ତଦନ୍ତ ହେଲା ଏବଂ ପ୍ରାଥମିକ ତଦନ୍ତ ପରେ କଣ କୁହାଯାଉଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତଦନ୍ତ କମିଶନଙ୍କର ରିପୋର୍ଟ ବର୍ତ୍ତମାନ ପ୍ରକାଶିତ ହୋଇନାହିଁ, କିନ୍ତୁ କଥା ହଉଛି ଯେ ଘଟଣା ଘଟିବା ପରେ ଲେବର କମିଶନଙ୍କ ପକ୍ଷରୁ ଏକ ସରଜମିନ ତଦନ୍ତ କରାଯାଇଛି ଏବଂ ତଦନ୍ତ ଅନୁସାରେ ବର୍ତ୍ତମାନ ଯାହା ନେଗ୍ଲିଜେନ୍ସି ଆସିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କୁହାଯାଉଛି, କମିଶନଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ଅପରପକ୍ଷରେ କ୍ଷତିପୂରଣକୁ ଯେହେତୁ ପ୍ରାୟୋରିଟି ଦିଆଯାଉଛି, କ୍ଷତିପୂରଣ ଅନୁସାରେ ଯଦି ଦେଖିବା ଯେ ପରିବାର ଲୋକଙ୍କୁ କୁହାଯାଇଛି ଯେ ଯୋଉ ମୃତକ ପରିବାର ହୁଅନ୍ତୁ, ଆହତ ପରିବାର ହୁଅନ୍ତୁ, ତାଙ୍କ ପରିବାର ଲୋକଙ୍କୁ ସୂଚନା ଦିଆଯାଇଛି ଫର୍ମ ଡି ଯାହା ରହିଛି ଲେବର କମିଶନଙ୍କ ଫର୍ମ ଡି ଅନୁସାରେ ସେମାନେ ଆବେଦନ କରିପାରିବେ ଏବଂ ଆବେଦନ କରିବା ପରେ ତାଙ୍କର କ୍ଷତିପୂରଣ ଦେବା ପାଇଁ କମିଶନଙ୍କ ପକ୍ଷରୁ ଶୁଣାଣି କରାଯିବ। ଗୋଟିଏ ପଟେ ଯଦି ଦେଖିବା ଯେ ଲେବର କମିଶନଙ୍କ ପକ୍ଷରୁ ବର୍ତ୍ତମାନ ଗୋଟିଏ ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ସ୍ୱତନ୍ତ୍ର ଟିମ୍ ଗଠନ କରିବା ପରେ ସେମାନେ ତଦନ୍ତ ରିପୋର୍ଟ ବର୍ତ୍ତମାନ ଏକ ତଦନ୍ତ ରିପୋର୍ଟ ତିଆରି କରିଛନ୍ତି, ଯାହା କମିଶନଙ୍କ ନିକଟରେ ଦାଖଲ କରିବେ। ଏବଂ ଅପରପକ୍ଷରେ ହାଇଟେକ ମେଡିକାଲ କଲେଜକୁ ମଧ୍ୟ ସବିଶେଷ ବିବରଣୀ ବିଶିଷ୍ଟ ଏକ ତଥ୍ୟ ପ୍ରଦାନ କରିବା ପାଇଁ ନୋଟିସ ଜାରି କରାଯାଇଥିଲା। ଉଭୟ ଯୋଉ ରହିଛି ତଥ୍ୟକୁ ଭିତ୍ତି କରିକି ତର୍ଜମା କରିବା ପରେ ଜଣାପଡିବ ଯେ ହସ୍ପିଟାଲ କର୍ତ୍ତୃପକ୍ଷ ଲୁଚଉଛନ୍ତି କଣ ଏବଂ ତଥ୍ୟ ବାସ୍ତବିକ ଯୋଉ ରହିଛି ଯେ ତଦନ୍ତ କମିଟିର ତଥ୍ୟ କଣ କହୁଛି ଏବଂ ହସ୍ପିଟାଲ ଯୋଉ କର୍ତ୍ତୃପକ୍ଷଙ୍କ ତଥ୍ୟ କଣ କହୁଛି। ତା ପରବର୍ତ୍ତୀ ସମୟରେ ଯୋଉଠି ନେଗ୍ଲିଜେନ୍ସି ହେଇଥିବ, ଯଦି ଦେଖିବା ଯେ ବର୍ତ୍ତମାନ କୋଉ କୋଉ ପଏଣ୍ଟକୁ ନେଇକି ତଦନ୍ତ କରାଯାଉଛି। ତଦନ୍ତ ପ୍ରଥମତଃ କରାଯାଉଛି ଯେ ଯୋଉ ଶ୍ରମିକମାନଙ୍କୁ ନିୟୋଜିତ କରାଯାଇଥିଲା ସେମାନଙ୍କୁ ଲେବର କମିଶନଙ୍କ ଯୋଉ ଲେବର ଆକ୍ଟ ରହିଛି ସେମାନଙ୍କ ଆକ୍ଟ ଅନୁସାରେ ତାଙ୍କୁ ନିୟୋଜିତ କରାଯାଇଥିଲା ନା ନାହିଁ, ସମସ୍ତ ପ୍ରିକସନାରୀ ମେଜର୍ସ ନିଆଯାଇଥିଲା ନା ନାହିଁ। ଅପରପକ୍ଷରେ ବିସ୍ଫୋରଣ ଘଟିଲା, କେମିତି ବିସ୍ଫୋରଣ ଘଟିଲା, ବିସ୍ଫୋରଣ ଘଟିବା ପରେ ବର୍ତ୍ତମାନ କଣ କଣ ହସ୍ପିଟାଲ କର୍ତ୍ତୃପକ୍ଷ ନେଇଛନ୍ତି ପଦକ୍ଷେପ ନେଇଛନ୍ତି, କାହିଁକି ବିସ୍ଫୋରଣ ଘଟିଲା ଏବଂ ବିସ୍ଫୋରଣ ଘଟିବା ପରେ ଚିକିତ୍ସା ପଦ୍ଧତି କଣ ରହିଥିଲା ଏବଂ ମୃତ୍ୟୁ ଯୋଉ ହେଇଛି, ମୃତ୍ୟୁ ପରେ ଅଦଳ ବଦଳ କଥା ଆସୁଛି, ଇଏ କାହିଁକି ହେଲା। ଏଭଳି ସ୍ଥିତିରେ ବର୍ତ୍ତମାନ ତାଙ୍କ ପରିବାର ଲୋକଙ୍କ ପକ୍ଷରୁ ବାସ୍ତବରେ ତାଙ୍କ ପରିବାର ଲୋକଙ୍କୁ ଜଣାଯାଇଥିଲା।
ନିହାତି ଏ ତମାମ ପ୍ରଶ୍ନ ଯାହା ସମସ୍ତଙ୍କ ମନରେ ରହିଛି ଯେ ଏ ବିସ୍ଫୋରଣ ଘଟିଲା କେମିତି, କାହିଁକି ଘଟିଲା, ସେଫ୍ଟି ଦୃଷ୍ଟିରୁ ପ୍ରିକସନ ନିଆଯାଇଥିଲା ନାହିଁ ଏବଂ ତା ପରବର୍ତ୍ତୀ ଯାହା ସବୁ ଘଟଣା ଘଟିଗଲା, ଏ ସବୁକୁ ନେଇ, ସବୁ ଦିଗକୁ ନେଇ ଶ୍ରମ କମିଶନର ତଦନ୍ତ କରିବେ। ଆଜି ତଦନ୍ତ ଆରମ୍ଭ ହୋଇଛି। ବହୁତ ବହୁତ ଧନ୍ୟବାଦ ଚନ୍ଦନ, ଆପଣଙ୍କ ସମସ୍ତ ସୂଚନା ପାଇଁ।